ଚିନ୍ତା ବଢ଼ାଇଲା କୋଭିଡର ନୂଆ ଭାରିଏଣ୍ଟ BA.2.86। ତିନୋଟି ଦେଶରେ ଚିନ୍ତା ସୃଷ୍ଟି କଲା କୋଭିଡର ନୂଆ ଭାରିଏଣ୍ଟ BA.2.86। ଏହି ଭାରିଏଣ୍ଟ ଅଧିକ ଶକ୍ତିଶାଳୀ ବୋଲି ସୂଚନା ମିଳିଛି। America Center of Disease Control and Prevention ପକ୍ଷରୁ କୁହାଯାଇଛି, ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସର ଏକ ନୂଆ ଅତ୍ୟଧିକ ମ୍ୟୁଟେଣ୍ଟ ଲିନିଏଜ୍ BA.2.86 ଏବେ ପ୍ରସାରିତ ହେଉଛି। ଆମେରିକା, ଇସ୍ରାଏଲ ଓ ଡେନମାର୍କର ଏହି ନୂଆ ଭାରିଏଣ୍ଟ ପ୍ରଭାବ ବିସ୍ତାର କରୁଛି। ଆମେରିକା ସିଡିସି ପକ୍ଷରୁ କୁହାଯାଇଛି, ଏହି ମାରାତ୍ମକ ଭୂତାଣୁ ସମ୍ପର୍କରେ ଦୃଷ୍ଟି ରଖାଯାଇଛି ଏବଂ ସତର୍କତା ମଧ୍ୟ ଜାରି କରାଯାଇଛି। ଏହି ଭ୍ୟାରିଏଣ୍ଟକୁ ମନିଟରିଂ କରାଯାଉଥିବା ନେଇ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଭୂତାଣୁ ଅନେକ ପ୍ରକାର ମ୍ୟୁଟେସନରୁ ସୃଷ୍ଟି ହୋଇଛି ବୋଲି ସଂଗଠନ କହିଛି। 2019ରେ କୋଭିଡର ମୁଖ୍ୟ କାରଣ ସାଜିଥିବା ସାର୍ସ କୋଭି-2 ସମେତ ସମସ୍ତ ଭାଇରସର ମ୍ୟୁଟେସନ ଘଟିବାରେ ଲାଗିଛି। ତେବେ ଅନେକ ଭ୍ୟାରିଏଣ୍ଟ ଖୁବ୍ କମ୍ ପ୍ରଭାବ ରହିବା ବେଳେ କେତେକ ଭ୍ୟାରିଏଣ୍ଟ ଆଦୌ ପ୍ରଭାବ ପଡୁନାହିଁ। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନୋଟି ଭ୍ୟାରିଏଣ୍ଟକୁ ଟ୍ରାକିଂ କରୁଥିବା ବେଳେ ସାତୋଟି ଭ୍ୟାରିଏଣ୍ଟକୁ ମନିଟରିଂ କରୁଥିବାର ସୂଚନା ମିଳିଛି। ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।